ଲାଟ୍ରିନ୍ ନିରାମିଷ ଛାଡ଼ ଆଉ ଓ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। हरि ओं श्री गुरुभ्यो नमः। हरि ओम। ॐ श्री गणेशाय नमः। ॐ श्री सरस्वती नमः। ॐ श्री गुरुभ्यो नमः। ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगन्नाथाय ते नमः। ॐ सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमोऽस्तुते। नमोऽस्तुते महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तुते। सरस्वती नमस्तुभ्यं वरदे कामरूपिणी। विद्यारम्भं करिष्यामि सिद्धिर्भवतु मे सदा। सिद्धिर्भवतु मे सदा। ହରି ଓମ୍। ପଲ୍ୟୁସନ କରିବାନି, ଏୟାର ପଲ୍ୟୁସନ କରିବାନି, ପୃଥିବୀ ମାତାକୁ କରିବାନି, ହେଲା ସେଥିରେ ବି ମୁକ୍ତି ପାଇବା। ନହେଲେ ପଞ୍ଚମହାଭୂତରୁ ନିର୍ମିତ ଯେତେ ଜୀବ, 84 ଲକ୍ଷ ଜୀବ, ମଣିଷ, ପଶୁ, ପକ୍ଷୀ, ଉଦ୍ଭିଦ, ଉଦ୍ଭିଦ, ସ୍ୱେଦଜ, ଜରାୟୁଜ, ଯାହାର ବି ସେବା କରିବି ମୁକ୍ତି ପାଇବ। ମାର ସେବାରେ ହିଁ ମୁକ୍ତି। କାହିଁକି ମୁକ୍ତି? ତାହେଲେ ବନ୍ଧନ କଣ? ମୁକ୍ତି କେମିତି ପାଇବ? ବନ୍ଧନ ହଉଛି ନିଜକୁ ଦେହ ମନ ବୁଦ୍ଧି ଭାବିବା। ମୁଁ ଦେହ ମନ ବୁଦ୍ଧି ନୁହେଁ, କିନ୍ତୁ ନିଜକୁ ମୁଁ ଦେହ ମନ ବୁଦ୍ଧି ଭାବିକିରି ତା ସହିତ ତାଦାତ୍ମ୍ୟ କରିଦେଉଛି। ତାଦାତ୍ମ୍ୟ ମାନେ କଣ କଲେ? ତଦାତ୍ମର ଭାବ ତାଦାତ୍ମ୍ୟ। ତା ସହିତ ମୁଁ ଆତ୍ମାକୁ ଦେହକୁ ଆତ୍ମା ବୋଲି ଭାବୁଛି, ମନକୁ ଆତ୍ମା ବୋଲି ଭାବୁଛି, ବୁଦ୍ଧିକୁ ଆତ୍ମା ବୋଲି ଭାବୁଛି। ପାଟିରେ କହୁନି ମୁଁ ଦେହ ବୋଲି, କିନ୍ତୁ ଦେହର ଯାହା ଜରୁରତ ମୋ ସହିତ। ମନରେ କହୁନି ମୁଁ ମନ ବୋଲି, କିନ୍ତୁ ମୋ ସେଣ୍ଟିମେଣ୍ଟ ଇମୋସନ ହର୍ଟ କରିଦେଲା। ବୁଦ୍ଧିରେ କହୁନି ମୁଁ ବୁଦ୍ଧି ବୋଲି, କିନ୍ତୁ ମତେ ମାନ ଅପମାନ ସ୍ୱାଭିମାନ ଏ ସବୁ କାହିଁକି ତାଦାତ୍ମ୍ୟ ହଉଛି? କାରଣ ମୁଁ ନିଜେ କିଏ ଜାଣିନି। ମୋର ପ୍ରକୃତ ପରିଚୟ ମା ଦେବ। କାହିଁ ମାକୁ ଟପିକ ଆସିଛି ମୁକ୍ତି ମାନେ କଣ? ମୋର ପ୍ରକୃତ ପରିଚୟ, what is my real identity? ମୋର ପ୍ରକୃତ ପରିଚୟ ମୋ ମା ଦେବ, ମୋର ବାପା କିଏ? ତେଣୁ ପରମ ପିତା ମୁଁ ସନାତନ ଅଂଶ ଜୀବ ବ୍ରହ୍ମୈବ ନ ଅପର। କିଏ କହିବ ମତେ? ମା କହିବ। ମା ହଉଛି ପରମାତ୍ମାର ଶକ୍ତି।
ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ 2017-18ରେ ତାର ମାଙ୍କ ପ୍ରଚାର ପ୍ରସାର ପାଇଁ ଗଠିତ ହେଇଥିଲା। ସାରା ଓଡ଼ିଶାରେ ଆମର ପ୍ରାୟ ଅନୁଷ୍ଠାନ 400ରୁ 500, ଯୋଉମାନେ ମାଙ୍କ ପୂଜା କରନ୍ତି, ଦୁର୍ଗା, ଲକ୍ଷ୍ମୀ, କାଳୀ, ସରସ୍ୱତୀ, ସେଇମାନଙ୍କୁ ନେଇକି ଆମେ ଗୋଟେ ଯୋଗମାୟାଙ୍କୁ ସ୍ୱାଗତ କରୁ। ଯୋଉଦିନ କି ଯୋଉ ଜନ୍ମାଷ୍ଟମୀ ଦିନ ରାତିରେ ଯୋଉ ବିଜୁଳି କନ୍ୟା ଯୋଉ ଆସିଥିଲେ, ତେଣୁ ସେଇଦିନ ଆସିବାକୁ ତାଙ୍କ ପୃଥିବୀକୁ ଆମେ ସ୍ୱାଗତ କରୁ। ତାପରେ ବି ଆମେ ସମସ୍ତଙ୍କୁ ନେଇକି ଗୋଟେ ଏକାଠି କରିକିରି ମାଙ୍କର ଯୋଉମାନେ ଭକ୍ତ ଅଛି ତାଙ୍କ ସାଙ୍ଗରେ କିଛି ସମୟ କଥାବାର୍ତ୍ତା କରୁ। ଭାଇଚାରାର କେମିତି ସୃଷ୍ଟି ହବ, ମାଙ୍କର କେମିତି ପୂଜା ଠିକ ଭାବେ ହେଇପାରିବ, ତାରି ଉପରେ ବି ଆଲୋଚନା କରିବା। ପ୍ରଥମ ଥର ପାଇଁ ଓଡ଼ିଶାରେ ଦିନ ନବଦୁର୍ଗାଙ୍କର ଯୋଉ ଭାଗବତ ପୁରାଣ ଅଛି, ମହାଭାଗବତ ପୁରାଣ ଗୀତା ପ୍ରେସର, ସେଇଟା ଆମେ ଏଇ ବର୍ଷ ଚଳିତ ବର୍ଷ କରିଥିଲୁ। ତାପରେ ସେଠି ଗୋଟେ ଡିସାଇଡ ହେଲା ଯେ ମାସର ପ୍ରଥମ ମଙ୍ଗଳବାର ଆମେ ଦେବୀଙ୍କ ସତ୍ସଙ୍ଗ ଗୋଟେ କରିବା, ଯୋଉଟା କି ଦିନିକିଆ ସତ୍ସଙ୍ଗ ରହିବ। ସେଥିରେ ଆମେ ଗୋଟେ ବହି ବି ତା ପାଇଁ କରିଛୁ। ସେ ଯୋଉ ବହି ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ କରିଛି, 9 ଜଣ ଦେବୀ କାହିଁକି ପୂଜା କରିବେ, କେମିତି ସେମାନେ ସୃଷ୍ଟି ହେଇଥିଲେ, ତାଙ୍କୁ କଣ କଲେ ମାନେ ଲୋକମାନଙ୍କର ଉନ୍ନତି ହବ, କଣ ପୂଜା କଲେ ଭକ୍ତ ଭୋଗ ପୂଜା କରିବ ତାକୁ, ସବୁ ଜିନିଷ ଆମେ ସେଟାକୁ ବିସ୍ତୃତ ଭାବରେ ଦେଇଛୁ। ବିନା ମା ତ ସୃଷ୍ଟି ନାହିଁ, ତେଣୁ ମା ହଉଛି ବୁଝିବା। କାରଣ ଆମର ସମସ୍ତେ ସବୁବେଳେ ଅନୁରୋଧ କରୁଛୁ, ସମସ୍ତେ ମା ବାପାଙ୍କୁ ସମସ୍ତେ ପଚାରନ୍ତୁ। ମା ବିନା ସୃଷ୍ଟି ତ ନାହିଁ, ସୃଷ୍ଟି ନାହିଁ, କିନ୍ତୁ ଆପଣ ବି ମାକୁ ଯଦି ହତାଦର କରିବେ ବହୁତ ଅସୁବିଧାରେ ପଡିବ ଆପଣଙ୍କର କୌଣସି କାମ। ତାଙ୍କ ଆଶୀର୍ବାଦ ନେଇକି ଆପଣ ତାଙ୍କ ଚରଣରେ ଶରଣ ନିଅନ୍ତୁ, ସବୁ କାର୍ଯ୍ୟକ୍ରମ ଆପଣଙ୍କର ସିଦ୍ଧ ହବ।
ଆଜି ମୁଖ୍ୟ ଅତିଥି ଆମର ଆସିଥିଲେ ରାଧା ବଲ୍ଲଭ ସିଂ, ଆଉ ଆମର ସେଇ ଯୋଉ ମା ଆସିଛନ୍ତି ଆଜି, ଯିଏ ଋତୁଜା ନନ୍ଦ ସରସ୍ୱତୀ, ଯିଏ ଚିନ୍ମୟ ମିଶନରେ କଥାବାର୍ତ୍ତା କରନ୍ତି, ସେ କହିଲେ ମୁଁ ମାଙ୍କ ବିଷୟରେ କହିବି। ଗତ ଥର ବି, ସବୁ ଥର ଜଣେ ଜଣେ ନୂଆ ନୂଆ ଆସିପାରନ୍ତି। ସବୁ ମଙ୍ଗଳବାର ମାସର ଏଇ ଯୋଉ ମାଙ୍କ ଭଗବତ ସତ୍ସଙ୍ଗ ହବ। ତେଣୁ ଆପଣମାନଙ୍କ ବିଶେଷ ଅନୁରୋଧ ସମସ୍ତଙ୍କୁ ଯେ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ବହୁତ ଭଲ ଲାଗିବ। କାରଣ ନୂଆ କାର୍ଯ୍ୟକ୍ରମ ମାନେ ନୂଆ ନୂଆ ବିଷୟରେ ଆପଣ ଶୁଣିବେ। ତେଣୁ ଆଗାମୀ ଦିନରେ ଆମର ଆହୁରି ଆମେ ସାରା ଭାରତ ବର୍ଷରେ ବି ପ୍ରଚାର କରିବାକୁ ଯୋଜନା କରୁଛୁ। ଗୁଡେ ଜିନିଷ ବି କରିସାରିଲୁଣି ଆମେ। ସ୍କନ୍ଦ ମାତା ହେରିକାଙ୍କର ହିନ୍ଦୀ ବି କରାହେଇଛି, ଓଡ଼ିଆ ବି ପ୍ରବଚନ କରାହେଇଛି, ଯୋଉଟା କି ଆମେ ୟୁଟ୍ୟୁବରେ ଛାଡି ଦେଇଛୁ ଅଲରେଡି। ତେଣୁ ସମସ୍ତେ ଭାରତରେ ସମସ୍ତେ ହିନ୍ଦୀରେ ଦେଖିବା ପାଇଁ ହେଇଛି, ଆଉ ଆମ ଓଡ଼ିଶାର ଓଡ଼ିଆ ପାଇଁ ହେଇଛି।